ଆଜି ଆମେ ଗୋଟେ ୱାର୍ଡ଼ ଦେଖିବା ଆଣ୍ଡ ତାକୁ ଆମେ କେମିତି ସ୍ପୋକନ୍ ଇଂଲିଶରେ ବା ଇଂଲିଶ ସ୍ପିକିଂରେ କେମିତି ୟୁଜ୍ କରିବା, ସେଇଟା ବି ଜାଣିବା। ଯେମିତିକି have been to. Have been tour use କ'ଣ ରହିଛି, ଆମେ ତାକୁ ଗୋଟେ ସେଣ୍ଟେନ୍ସରେ କେମିତି ବ୍ୟବହାର କରିବା, ସେଇଟା ଜାଣିବା। ଯେମିତି ଆମେ କିଛି ସେଣ୍ଟେନ୍ସେସ୍ ଦେଖିନେବା କି ସେ କଲେଜ ଯାଇକି ଆସିଲାଣି, ସେ କଲେଜ ଯାଇକି ଆସିଲାଣି, ମୁଁ ବଜାର ହେଇକି ଆସିଲିଣି, ରବି ପ୍ରିୟା ଘରକୁ ଯାଇକି ଆସି ଯାଇଥିଲା, ମୁଁ ଦୋକାନ ଯାଇକି ଆସିଲିଣି। ତ ଏଇସବୁ ସେଣ୍ଟେନ୍ସରେ ଆମେ have been ଟୁକୁ କେମିତି ୟୁଜ୍ କରିବା, ସେଟା ଜାଣିବା। ତା ପୂର୍ବରୁ ଆମେ ତାର ମିନିଂ ଜାଣିନେବା। ତାର ମିନିଂ କେଉଁଠି ଆମେ ୟୁଜ୍ କରିବା ନା, ଯେବେ କେହି କୌଣସି ସ୍ଥାନକୁ ଯାଇକି ଆସିଯାଇଥିବ, ସେହି ସ୍ଥାନରେ ଆମେ ୟୁଜ୍ କରିବା। Have been to plus object use ହେବ। ମିନ୍ସ ତାର ରୁଲ୍ଟା ଏଇଟା ରହିବ କି have been two ପରେ ଆମେ ଭର୍ବ ୟୁଜ୍ ହେବନି। ଏଠି have been ଟୁଟା ଆମେ କୌଣସି ପ୍ଲେସ୍ ପାଇଁ ବା ସ୍ଥାନ ପାଇଁ ୟୁଜ୍ କରିବା, ସେଥିଲାଗି have been two ପରେ ଆମେ ଅବଜେକ୍ଟ ୟୁଜ୍ କରିବା। ତାର ମିନିଂଟା କ'ଣ ହେବ ନା, କୌଣସି ସ୍ଥାନକୁ ମାନେ ଯାଇକି କେହି ଆସିଯାଇଛି ଆଉ ତାପରେ ସେ କଥାଟା କୁହାଯାଉଛି କି ସେ ହେଇକି ଆସିଲାଣି ବା ସେ ଯାଇକି ଆସିଲାଣି, ସେଇ ସେନ୍ସରେ ଆମେ ୟୁଜ୍ କରିବା have been two. ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛେ କି ମୁଁ ବଜାର ଯାଇକି ଆସିଗଲିଣି, ବା ଆମେ ଏଇ ସେଣ୍ଟେନ୍ସକୁ ଏମିତି ବି କହିଥାଉ ନା କି ମୁଁ ବଜାର ହେଇକି ଆସିଗଲିଣି, ମୁଁ ବଜାର ହେଇକି ଆସିଗଲିଣି ବା ମୁଁ ବଜାର ଯାଇକି ଆସିଗଲିଣି। ମିନ୍ସ ବଜାର ଗୋଟେ ପ୍ଲେସ୍ ବା ଗୋଟେ ସ୍ଥାନ, ତ ସେ ସ୍ଥାନକୁ ଯାଇକି ଆସିଗଲେଣି, ତ ସେଇ ଯାଇକି ଆସିଗଲେଣି, ତ ସେଇ ସେନ୍ସରେ ଆମେ ୟୁଜ୍ କରିବା have been two. ଯେମିତି ଆମେ କହିବା କି I have been to the market, ମୁଁ ବଜାର ଯାଇକି ଆସିଗଲେଣି। I have been to the market. ଏଠି ଆମେ ୟୁଜ୍ କଲେ have been two ପରେ କ'ଣ ୟୁଜ୍ କଲେ ନା ଅବଜେକ୍ଟ ୟୁଜ୍ କଲେ। ଏଠି କୌଣସି ଭର୍ବ ଆସିବନି, କାହିଁକି ନା ଏଠି ଆମେ ପ୍ଲେସ୍ ପାଇଁ ୟୁଜ୍ କରିବା have been two. ଯେଉଁ ପ୍ଲେସ୍କୁ ଆମେ ଯାଇକି ବା କେହି ଯାଇକି ଆସିଯାଇଥିବ, ସେଇ ସେନ୍ସରେ ଆମେ ୟୁଜ୍ କରିବା। ସେମିତି କହିବା କି ସେ ଦିଲ୍ଲୀ ଯାଇକି ଆସିଗଲାଣି। He has been to Delhi. He has been to Delhi means ସେ ଦିଲ୍ଲୀ ଯାଇକି ଆସିଗଲାଣି। ସେମିତି ରବି ପ୍ରିୟା ଘରକୁ ଯାଇକି ଆସି ଯାଇଥିଲା। Rabi had been to Priya's house. ଏଠି ପାଷ୍ଟରେ ଅଛି, ସେଥିଲାଗି ଆମେ ହ୍ୟାଡ୍ ୟୁଜ୍ କରିବା, ହ୍ୟାଡ୍ ବିନ୍ ୟୁଜ୍ କରିବା। ରବି ପ୍ରିୟା ଘରକୁ ଯାଇକି ଆସି ଯାଇଥିଲା। Rabi had been to Priya's house. ତ ଏଠି ଅବଜେକ୍ଟ ହେଇଗଲା ପ୍ରିୟାଜ ହାଉସ୍। ଓକେ, ସେମିତି କହିବା ସେ କଲେଜ ଯାଇକି ଆସିଗଲାଣି। ଏ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିହେବ, ଏଇଟା ଆପଣମାନଙ୍କ ପାଇଁ। କମେଣ୍ଟ ବକ୍ସରେ ଏହାର ଆନ୍ସର ନିଶ୍ଚୟ କମେଣ୍ଟ କରନ୍ତୁ। ଓକେ।